ହସ୍ପିଟାଲରୁ କରୋନା ରୋଗୀ ଛୁ। ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରୁ ଦୁଇ ଜଣ ରୋଗୀ ଚମ୍ପଟ ମାରିଛନ୍ତି। ପଜିଟିଭ ଚିହ୍ନଟ ପରେ ଉଭୟଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଇଥିଲା। ପରେ ସେମାନଙ୍କୁ କୋଭିଡ ହସ୍ପିଟାଲ ନିଆଯାଇଥିଲା। ସେଠାରୁ ସେମାନେ ଫେରାର ହୋଇଯାଇଛନ୍ତି। ଗତ 12 ତାରିଖରୁ ଦୁଇ ରୋଗୀ ପଳାଇଥିବା ବେଳେ ଏନେଇ ଗୋପାଳପୁର ଥାନାରେ ମାମଲା ରୁଜୁ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଟିମ୍ ଅଛନ୍ତି, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଏବଂ ସେ ହସ୍ପିଟାଲ ଅଥରିଟିସ୍କୁ କିଛି ନ ଜଣାଇ ସେମାନେ ଚତୁରତାର ସହିତ ପଳାଇ ଯାଇଛନ୍ତି। ଗୋଟେ ଟିମ୍ ଫର୍ମେସନ୍ ହେଇଛି। ଗୋଟେ ଦୁଇଟା ଜାଗା ଆମେ ତାଙ୍କୁ ଟ୍ରାକ୍ କରୁଛୁ। ଗୋଟେ ଦୁଇଟା ଜାଗାରେ ଆମ ଟିମ୍ ଅଲରେଡ଼ି ଯାଇକରି ରେଡ୍ କରିସାରିଛି। ମୁଁ ଭାବୁଛି ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଗିରଫ କରାଯିବ।